ଆଜି ଆମେ ବହୁତ ଖୁସି ଅଛୁ। କେବଳ ଭାରତୀୟ ଜନତା ପାର୍ଟି ବିଜେପି ଆଗକୁ ଆସିଛି, ସେଥିପାଇଁ ଆମେ ବହୁତ ଖୁସି, ବହୁତ ଖୁସି। 25 ବର୍ଷ ଶାସନ ଭିତରେ ଏ ଅପାରଗ ସରକାର କବଳରୁ ଓଡ଼ିଶା ଆଜି ମୁକ୍ତି ପାଇଯିବ। ବିଜେପି ସରକାର ଆଗକୁ ବଢିବ, ଆଗକୁ ଗଢିବ। ଜୟ ବିଜେପି, ହର ହର ମୋଦି, ଘର ଘର ମୋଦି।
ହର ମୋଦି। ଏଥର ଓଡ଼ିଶାରେ ଡବଲ ଇଞ୍ଜିନ ସରକାର, ବିଜେପି ସରକାର। ତେଣୁ ମୋଦିର ଗ୍ୟାରେଣ୍ଟି ଏଠି ବହୁତ କାମ ଦେଇଛି। ଆଉ ରହିଲା ମୋଦିଙ୍କର ଯୋଉ ସୁଭଦ୍ରା ଯୋଜନା, ସମସ୍ତ ଓଡ଼ିଶା ନାରୀ ପାଇଁ ଏ ଗୋଟେ ଶୁଭ ସଂକେତ। ତେଣୁ ଓଡ଼ିଶାର ଏ କୂଳେ କୂଳେ ସମସ୍ତେ ଏଥର ବିଜେପି ସରକାର। ହର ହର ମୋଦି, ଜୟ ବିଜେପି, ଜୟ ଶ୍ରୀରାମ।
ଆଜି ଆମେ ଦୀର୍ଘ 25 ବର୍ଷରେ ଯୋଉ ଜିନିଷ ହେଇପାରିନଥିଲା, ମତେ ଲାଗୁଛି ଏଇଥରକ ସେ ଜିନିଷ ହବ ନିଶ୍ଚୟ। ମୋଦି ସରକାର ଆସୁଛନ୍ତି ନିଶ୍ଚୟ, ଅପରାଜିତା ଷଡ଼ଙ୍ଗୀ ଆସୁଛନ୍ତି ନିଶ୍ଚୟ, ବାବୁ ସିଂ ଆସୁଛନ୍ତି। ଏଥରକ ଓଡ଼ିଶାରେ ଧମାଲ ମଚିବ, ବିଜେପି ସରକାର ହବ, ଆମ ଅସ୍ମିତାର ରକ୍ଷା ହବ। ସମସ୍ତେ ଏଠି ଖୁସିରେ ଏନ୍ଜୟ କରୁଛନ୍ତି।
ମୋଦି ଗ୍ୟାରେଣ୍ଟି କାମ କଲା?
ନିଶ୍ଚୟ କାମ କରିବ, ଆଗକୁ ଆହୁରି କାମ କରିବ। ଇଏ ତ ମାତ୍ର ବିଗିନିଂ, ଇଏ ତ ଷ୍ଟାର୍ଟ ହେଲା, ଆର ଏଣ୍ଡିଂ ଏପର୍ଯ୍ୟନ୍ତ ହେଇନି। ଇଏ ଷ୍ଟାର୍ଟିଂ ହେଲା, ଆହୁରି ଆଗକୁ ଅଛି। ଲୋକ ଏମିତି ଖୁସିରେ ଚାଲିବ। ମୋଦି ଗ୍ୟାରେଣ୍ଟି ଯାହା ଦେଇଛନ୍ତି, ତାଙ୍କ ପ୍ରତିଶ୍ରୁତି ଯାହା ଦେଇଛନ୍ତି, ସେଟା ମଧ୍ୟ ସେ କରିବେ, ନିଶ୍ଚୟ କରିବେ। ଓଡ଼ିଶା ଆଗକୁ ବହୁତ ଆଗକୁ ଯିବ, ଗୋଟେ ରିଚେଷ୍ଟ ଷ୍ଟେଟ୍ ଆଗକୁ ଯାଇକି ହବ। ଆମେମାନେ ଆଜି ଆଉ ଆମେ ଏକ୍ସପ୍ଲାନେସନ ମାନେ ମୁଁ ଆଉ କହିପାରୁନି, ମାନେ ମତେ ଖୁସି, ମୁଁ ସେ କଥା ଆଉ ମାନେ ମୋ ମୁହଁରେ ୱାର୍ଡରେ ଆଉ କହିବି ପାରୁନି। ଆମେମାନେ ବହୁତ ଖୁସି ଆଜି। ମାନେ ଆପଣ ଦେଖୁଥିବେ ବିଜେପି ଷ୍ଟେଟ୍ ଅଫିସ ଆଜି କେମିତି ପୁରା ନାଚ ଗୀତରେ। ଇଏ ମଧ୍ୟ କିଛି ହେଇନି, ଆଉ ଟିକେ 2ଟା 3ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଦେଖିବେ କ'ଣ ହଉଛି।
ସମଗ୍ର ବିଶ୍ୱ ବର୍ତ୍ତମାନ ପାଇଁ ଚକିତ, ଯେହେତୁ ମୋଦିଜୀଙ୍କର ସାରା ବିଶ୍ୱରେ ଯେଉଁଭଳି ଚମକ ଦେଖିବାକୁ ମିଳୁଛି, ତା ଭିତରୁ ମଧ୍ୟ ଓଡ଼ିଶା କେବେ ପଛଘୁଞ୍ଚା ଦେଇନାହିଁ। ଓଡ଼ିଶାର ଅସ୍ମିତାକୁ ବଞ୍ଚାଇବା ପାଇଁ ଯେଉଁ ତାମିଲ ବାବୁଙ୍କ 5 ତାମିଲଙ୍କ ଶାସନ ଯେଉଁ ଚାଲିଥିଲା, ତାକୁ ହଟାଇବା ପାଇଁ ମୋଦିଜୀ ନିଜେ ଆସିକି ଠିଆ ହେଇଥିଲେ ଓଡ଼ିଶାରେ। ଯେ କି ମୋଦିଜୀ ଯେଉଁ ଅସ୍ମିତା କଥା କହିଥିଲେ, ସେ ଅସ୍ମିତାର କଥାକୁ ଓଡ଼ିଶାବାସୀ ବଞ୍ଚେଇକି ରଖିବା ପାଇଁ ପ୍ରୟାସ କରିଛନ୍ତି। ଆଉ ଦେଖୁଛନ୍ତି ବର୍ତ୍ତମାନ 18ଟା ଏମ୍ପିର 18ଟା ସିଟ୍ରେ ବର୍ତ୍ତମାନ ମୋଦିଜୀଙ୍କର ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ପୁଣି 21 କି 21 ସିଟ୍ ବର୍ତ୍ତମାନ ଏମ୍ପି ସିଟ୍ ନେବା ପାଇଁ ମୋଦିଜୀଙ୍କର ଯେଉଁ ଆହ୍ୱାନ ଥିଲା, ତାକୁ ବର୍ତ୍ତମାନ 21 କି 21 ଏମ୍ପି ସିଟ୍ ବର୍ତ୍ତମାନ ଓଡ଼ିଶାରେ ବିଜେପି ଦଖଲ କରିବ।
ମୋଦି ଗ୍ୟାରେଣ୍ଟି କାମ କଲା?
ମୋଦିର ଗ୍ୟାରେଣ୍ଟି ସାରା ବିଶ୍ୱରେ କାମ କରୁଛି, କାରଣ ମୋଦି ହେଉଛନ୍ତି ସମଗ୍ର ବିଶ୍ୱର ଗୁରୁ, ଆଉ ଭାରତବର୍ଷର ସେ ଜଣେ ବିଶ୍ୱର ଦରବାରକୁ ଛିନଛତ୍ର କଲାବେଳେ ଜଣେ ଦେଶୀ ନେତା ଆଉ ଭାରତ ମାଟିର ଗୋଟେ ଅରିଜିନାଲ ସନ୍ତାନ ହେଉଛନ୍ତି ମୋଦିଜୀ।
ଆପଣ ଆଜି ମୋଦି ବର୍ଷରେ ଆଜି ବିଜେପି
ତାଙ୍କ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେଇଛୁ, ଯେହେତୁ ଯେଉଁ ରାମ ନାମକୁ ଜୀବନର ଶେଷ ନିଶ୍ୱାସ ବେଳେ ଯେଉଁ ରାମ ନାମକୁ ବଞ୍ଚେଇକି ରଖିବା ପାଇଁ ମୋଦି ଯେଉଁ ସଂଗ୍ରାମ କରିଛନ୍ତି, ରାମ ମନ୍ଦିରକୁ ଯେଉଁ ସମଗ୍ର ବିଶ୍ୱକୁ ମନ୍ଦିର ତୋଳି ଯେଉଁ ଚକିତ କରିଛନ୍ତି, ଆମେ ତାଙ୍କ ଭିତରେ ଅନୁପ୍ରାଣିତ ହୋଇକି ବହୁତ ଆନନ୍ଦିତ ଅଛୁ।
କେତେ ଖୁସି ଅଛନ୍ତି ଆପଣ?
ପୁରା 100କୁ 100 ଖୁସି ଅଛୁ। 147 କି 147 ବିଧାନସଭା ଆମେ ବିଜେପି ଜିତିବୁ, 21 କି 21 ଏମ୍ପି ସିଟ୍ ଆମେ ଜିତିବୁ। ଏଇ ଦମରେ ଆମେ ଅଛୁ। ଓଡ଼ିଶାର ଅସ୍ମିତା ବଞ୍ଚାଇବା ପାଇଁ ପୁରା ସଂଗ୍ରାମ ଜାରି ରହିଛି।
ଖୁସିରେ ଅଛୁ। ଆମେ ସକାଳ 8ଟାରୁ ଏଠୁ ଆସିଲୁଣୁ, ରାମ ମନ୍ଦିର ଯାଇଥିଲୁ, ସେଠି ଦୀପ ପ୍ରଦାନ କଲୁ। ଆଉ ଏଠି ଯେଉଁଠି ମୋଦି ଗ୍ୟାରେଣ୍ଟି ଦେଇଛନ୍ତି, ଏଠି ମୋଦି ଗ୍ୟାରେଣ୍ଟି, ମୋଦି ଲହର ଏଠି ସବୁ କାମ କରିବ। ଆଉ ଏଇଥର ଆମେ ସରକାର କରିବୁ, ଆଉ ଏଥର ଆମେ ବିଜେପି ସରକାର କରୁଛୁ। ଆଉ ଏଇ ଯେଉଁ ଖୁସି, ମହିଳା ମୋର୍ଚ୍ଚାମାନଙ୍କର ଖୁସି, ସକାଳୁ ଆସି ଏଇଠି ଖୁସିରେ ନାଚି ଆଉ ଗୀତ ଗାଇ ନାଚି ଖୁସିର ପ୍ରଥମ ଗଣନା ପରେ ଆମେ ଦେଖିଲୁ ଆମ ରେଜଲ୍ଟ ବହୁତ ଭଲ ଅଛି। ଟିଭି ସ୍କ୍ରିନ୍ରେ ପୁରା ଦେଖାଯାଉଛି, ବହୁତ ଭଲ ଅଛି। ଆଉ ଆମେ ତ ଜିତିକି ଆସୁଛୁ। ଆଉ ଏଥର ଆମେ ଓଡ଼ିଶାରେ ବିଜେପି ସରକାର କରୁଛୁ। ଆଉ ଏଠି ମୋଦି ଗ୍ୟାରେଣ୍ଟି, ମୋଦି ଲହର ସବୁ ଏଠି କାମ କରିବ, ଆଉ ଏଠି ସରକାର ହିଁ ଆମେ ଆଣିବୁ ନିହାତି। ଯିଏ ରାମକୁ ଆଣିଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ନିହାତି ଭାବରେ ଆମେ ସେଟା କହିବୁ କି ସେ ଯେହେତୁ ସେ ରାମକୁ ଆଣିଛନ୍ତି, ତାହେଲେ ଏଥର ନିହାତି ଆମର ସରକାର ଆସୁଛି, ଆଉ ସରକାର ମଧ୍ୟ ହବ, ଆଉ ଏଥର 400 ପାର ମଧ୍ୟ ହବ।
ଦେଖନ୍ତୁ, ଆଜି ଯେଉଁ ଜୁନ ମେ 25 ତାରିଖ ଯେଉଁ ଜନାଦେଶ ଥିଲା, ଯେଉଁ ଜନସାଧାରଣ ମତ ତାଙ୍କର ରଖିଥିଲେ, ଆଜି ତାର ଫଳାଫଳ ବାହାରୁଛି। ତେଣୁ ତା ପାଇଁ ଆଜି ଆମେ ସମସ୍ତେ ବିଜୟର ପର୍ବ ଭାବିକି ଆମେ ଆଜି ପ୍ରଭୁ ଶ୍ରୀରାମଙ୍କ ପାଖରେ ଦୀପ ଜାଳିଲୁ ଯେ ପରିବର୍ତ୍ତନ ସ୍ୱର ଥିଲା, ଜନସାଧାରଣଙ୍କର ଇଚ୍ଛା ଥିଲା ପରିବର୍ତ୍ତନ ହଉ ବୋଲି। ତେଣୁ ଏ ବିଜୟ ପାଇଁ ଏ ଯେଉଁ ଦୀପଦାନ କରାଗଲା। ଆଶା ରଖିଛୁ ନରେନ୍ଦ୍ର ମୋଦି ଆମ ପ୍ରିୟ ପ୍ରଧାନମନ୍ତ୍ରୀ, ବିଶ୍ୱଗୁରୁ, ବିଶ୍ୱର ପ୍ରିୟ ପ୍ରଧାନମନ୍ତ୍ରୀ, ସିଏ ଯେଉଁ କଥା କହିକି ଯାଇଥିଲେ ଯେ ଓଡ଼ିଶାରେ ପରିବର୍ତ୍ତନ ହେବ, ଓଡ଼ିଶାରେ ଭାଜପାର ସରକାର ହେବ, କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ, ଆଶା ଭାଜନ ରଖି ଜନସାଧାରଣ ତାଙ୍କୁ ମତ ଦେଇଥିଲେ। ଆଜି ସେ ମତ ଆପଣମାନଙ୍କ ଗଣମାଧ୍ୟମରେ ଦେଖିପାରୁଛୁ ଯେ ଆମେ ବିଜେପି ଆଗୁଆ ଅଛି ସବୁ କ୍ଷେତ୍ରରେ। ସମସ୍ତ ବିଧାୟକ ଯେଉଁ ବିଧାୟିକା ଅଛନ୍ତି ସମସ୍ତେ ଆଗରେ ଅଛନ୍ତି ବୋଲି ଆଶା ରଖି ଆମେ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ମାଗିଛୁ। ଶ୍ରୀରାମଙ୍କ ଆଶୀର୍ବାଦ ଜନସାଧାରଣଙ୍କର ଅଛି। ଜନସାଧାରଣ ଆମର ଯେଉଁ ଭାଜପାର ଯେଉଁ କ୍ୟାଣ୍ଡିଡେଟ୍ ଥିଲେ, ଯେଉଁ ପ୍ରାର୍ଥୀ ଥିଲେ, ତାଙ୍କ ପ୍ରତି ଅଛି, ସେ ଆଶା ରଖି ଏ ଦୀପ ପ୍ରଜ୍ୱଳନ। ଆଉ ଗୋଟେ କଥା କହିବି, ଆପଣମାନେ ସମସ୍ତେ ଜାଣିଥିବେ ପରିବର୍ତ୍ତନ କଥା କାହିଁକି ଉଠିଥିଲା। କାରଣ ଏ ଓଡ଼ିଆ ଅସ୍ମିତା ଲଢ଼େଇ ଥିଲା, ଏଠି ମାଆର ଲଢ଼େଇ ଥିଲା, ମାଟି ମା ପାଇଁ ଲଢ଼େଇ ଥିଲା। ଏଠି ପରୀ, ପିହୁ, ମାଧବୀଲତା, କୁନ୍ଦୁଲ, ସସ୍ମିତା, ମମିତା ମେହେର ସମସ୍ତ ପାଇଁ ଲଢ଼େଇ ଥିଲା। ସମସ୍ତଙ୍କୁ ନ୍ୟାୟ ପାଇବା ପାଇଁ ଆଜି ଆଶା ବାନ୍ଧିକି ଜନସାଧାରଣ ଅଛନ୍ତି। ତେଣୁ ଏ ବିଜୟ ସେ ମାଟି ମା ପାଇଁ ନିଶ୍ଚିତ ଭାବେ ଶୁଣିଛନ୍ତି। ନ ଶୁଣିଥିଲେ ଆପଣମାନେ ଗଣମାଧ୍ୟମରେ ଆମେ ଦେଖୁଛୁ ଯେ ବିଜୟର ଯେଉଁ ଧାରା ଆରମ୍ଭ ହେଇଛି, ସେ ଧାରା ନିଶ୍ଚିତ ଭାବେ ବଜାୟ ରହିବ ନିଶ୍ଚିତ ଭାବେ ଓଡ଼ିଶାରେ। ଦେଖନ୍ତୁ, ସେମିତି ତ ଆମେ କହିବୁନି, ଆମେ ତ ଆଶା ବାନ୍ଧିଛୁ ନିଶ୍ଚିତ ଭାବେ ଭଲ କରିବୁ ଆଉ ସରକାର ମଧ୍ୟ କରିବ ବିଜେପି। ଏ ଆଶା ବାନ୍ଧିକି ଆମେ ଅଛୁ। ଆଉ ଜନସାଧାରଣ ପୂର୍ଣ୍ଣ ମାତ୍ରାରେ ଆମର ବିଶ୍ୱାସ ଥିଲା, ଆଉ ବିଶ୍ୱାସରେ ମଧ୍ୟ ଆମେ ଯେଉଁ ଭାବନା ରଖିଥିଲୁ ଯେ ପରିବର୍ତ୍ତନର ସ୍ୱର ଅଛି, ସେଟା ନିଶ୍ଚିତ ଭାବେ କାମ ଦେବ। ଦେଖନ୍ତୁ, ସେ କଥା ତ ଆମ ନେତୃତ୍ୱ କହିବେ। ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖିବି, ଆମେ ଯେଉଁ କଥା ଶୁଣିଥିଲୁ ଯେ ପରିବର୍ତ୍ତନ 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 ଚାଲିଥିଲା, ଅସ୍ମିତାର ଓଡ଼ିଆ ଅସ୍ମିତା ଲଢ଼େଇ ଥିଲା, ସେ ଲଢ଼େଇକୁ ଯଦି ଆମେ ଭାବିବା, ସେ ପରିବର୍ତ୍ତନ କଥାକୁ ଯଦି ଭାବିବା, ନିଶ୍ଚିତ ଭାବେ ଆମେ ଭଲ ସିଟ୍ରେ ଜିତିବୁ ଏବଂ ସରକାର ମଧ୍ୟ କରିବୁ। ବିଗତ ଦିନରେ କାମ କରିଛି, ଆପଣ ଦେଖିବେ। ଯଦି ଆମେ ଚିନ୍ତା କରିବା ଧନଜନ ଯୋଜନା କଥା ହଉ, ସୁକନ୍ୟା ଯୋଜନା କଥା ହଉ, ତିନି ତଲାକ କଥା ହଉ ବା ଉଜ୍ଜଳା ଯୋଜନା କଥା ହଉ, 370 ଧାରା କଥା ହଉ, ଯେତେ ଯୋଜନା ସେଇଟା ମୋଦିଙ୍କର ଗ୍ୟାରେଣ୍ଟି ଥିଲା। ତେଣୁ ଗ୍ୟାରେଣ୍ଟି ନିଶ୍ଚିତ ଭାବେ କାମ ଦେବ ବୋଲି ଆଶା ବାନ୍ଧିକି ଜନସାଧାରଣ ଅଛନ୍ତି, ଓଡ଼ିଶାବାସୀ ଅଛନ୍ତି। ଦେଖନ୍ତୁ, ଏ ତ ଲଢ଼େଇଟା ଟକରା ଟକରି ଯାଇଥିଲା, କିନ୍ତୁ ଆମେ ଯେଉଁ ଆଶା ବାନ୍ଧିଥିଲୁ, ଯେଉଁ ଆଶା ରଖିଥିଲୁ, ସେ ଆଶା ନିଶ୍ଚିତ ଭାବେ ପୂରଣ ହେବ। କାରଣ ଆଜି ଯେଉଁ ସିଟ୍ ଆପଣ ଗଣତି ଚାଲିଛି, ଯେତିକିରେ ଆମେ ଆଗୁଆ ଅଛୁ, ନିଶ୍ଚୟ ଇଏ ଆଗକୁ ବଢ଼ିବ। ଆପଣମାନେ ଯେଉଁ ମୋଦି ସରକାର ଯେଉଁ 400 ପାର ନାରା ଦେଇଥିଲେ, ଏଠି 100 ପାର ନାରା ଯେଉଁ ନାରା ଥିଲା, ସେ ନାରା ନିଶ୍ଚିତ ଭାବେ ଆଶା ବାନ୍ଧିଛି ଆଉ ଜନସାଧାରଣଙ୍କ ସହମତି ମଧ୍ୟ ଅଛି। ଏ ଆପଣମାନଙ୍କ ମାଧ୍ୟମରେ ଆମେ ଦେଖିପାରିଛୁ। ହଁ, ନିଶ୍ଚିତ ପ୍ରଧାନମନ୍ତ୍ରୀ ଏଠି କହିଥିଲେ ଓଡ଼ିଆ ମାଟିର, ଏ ଓଡ଼ିଶା ମାଟିର ପୁଅ ବା ଝିଅ ମୁଖ୍ୟମନ୍ତ୍ରୀ ହେବେ ଏବଂ ଏ ଶାସନ ଚଲେଇବେ। କାରଣ ଲୋକମାନେ ବିବ୍ରତ ହେଇସାରିଲେଣି, ଲୋକମାନେ ବ୍ୟତିବ୍ୟସ୍ତ ହେଇସାରିଲେଣି ସରକାରରେ। 25 ବର୍ଷ ସରକାର ଥାଇକିରି ଆମେ ସବୁବେଳେ ମା ମାନେ ଅବହେଳିତ, ସବୁବେଳେ ଏଠି ଯୁବକମାନେ ଅବହେଳିତ, ଏଠି ଶିଶୁମାନେ ଅବହେଳିତ, ଏଠି ଝିଅମାନେ ଅବହେଳିତ। ତେଣୁ ଏ କଥା ନିଶ୍ଚିତ ଭାବେ ଆଗକୁ ବଢ଼ୁଛି ଏବଂ ଏ ପରିବର୍ତ୍ତନ ସ୍ୱର ଆସୁଛି, ଏଠି ବିଜେପି ସରକାର କରୁଛି। ଦେଖନ୍ତୁ, ଏଠି ମୋଦି ବି କହିଥିଲେ ମା ପାଇଁ ସମର୍ପିତ ସରକାର। ମୁଁ ଯେତେବେଳେ ସେ ଯାଇଥିଲେ ତାଙ୍କର ସଂସଦକୁ, ସେତେବେଳେ ସେ କହିଥିଲେ ମା ପାଇଁ, ଗରିବ ପାଇଁ ସମର୍ପିତ ସରକାର। ଏଠି ମୁଁ ଗୋଟିଏ କଥା କି ଭାଜପା, ଭାରତୀୟ ଜନତା ପାର୍ଟି, ଇଏ କୌଣସି ଦଳକୁ ଆକ୍ଷେପ କରି ଚାଲେ ନାହିଁ। ଏଠି ଦଳ ଯାହାକୁ ସହମତି ଦେବ, ଯାହାକୁ ପ୍ରାଧାନ୍ୟ ଭାବିବ। ଏଠି ଭାରତୀୟ ଜନତା ପାର୍ଟି ଯଦି ଗୋଟେ ଭାଇ କି ଭଉଣୀ ଛେଳି ଚରଉଥିବ, ସେ ଉତ୍ତରି ପକେଇଥିବ ଭାରତୀୟ ଜନତା ପାର୍ଟି, ଆଉ ଜନସାଧାରଣ ସୁଖ ଦୁଃଖରେ ଥିବ, ସେ ନିଶ୍ଚିତ ନେତୃତ୍ୱ। ତାର ଉଦାହରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଣୁ ଏ କଥା ନିଶ୍ଚିତ ଭାବେ ନେତୃତ୍ୱ ତାହା ଉପରେ ଧ୍ୟାନ ଦେଇକି ନିଶ୍ଚିତ ଭାବେ ଯାହା ପଦକ୍ଷେପ ନେବେ ଠିକ୍ ନେବେ।
ଦେଖନ୍ତୁ, ଏ ବିଜୟ ଯେଉଁ ହେବାକୁ ଯାଉଛି, ଏଇଟା ଓଡ଼ିଶାର ଜନସାଧାରଣଙ୍କର ବିଜୟ। ଓଡ଼ିଶାବାସୀଙ୍କୁ ବେଶୀ ଦିନ କେହି ଭୁଆଁ ବୁଲେଇ ପାରିବେ ନାହିଁ, ତାହା ଆଜି ପ୍ରମାଣିତ ହେଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କ ହୃଦୟରେ ଅଛନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥ ଯେଉଁ ସମୟରେ ଯେଉଁ ଆଶୀର୍ବାଦ ଦେବା କଥା ଆଜି ଦେଇଛନ୍ତି ଏବଂ ଆଗକୁ ଜନସାଧାରଣଙ୍କର ସେବା କରିବା ହେଉଛି ବିଜେପିର ପ୍ରଥମ ଲକ୍ଷ୍ୟ। ଘରେ ଘରେ କେମିତି ମୋଦିଜୀଙ୍କର ଯେଉଁ ଯୋଜନା ରହିଛି, ଯେଉଁ ମ୍ୟାନିଫେଷ୍ଟୋ ଡିକ୍ଲେୟାର କରିଛନ୍ତି, ସବୁ କେମିତି ପହଞ୍ଚି ପାରିବ, ଆମେ ସମସ୍ତେ କର୍ମୀ ହିସାବରେ ସେଇ କାମରେ ପ୍ରଥମେ ଲାଗିବୁ। ଆଜିଠୁ ତାଙ୍କର ଯୋଜନା କେମିତି କାମରେ ପହଞ୍ଚିବ ଲାଗିବ, ସେଇଟା ହେଉଛି ଆମର ବଡ଼ ଲକ୍ଷ୍ୟ ହଉ। ଆଉ ସମସ୍ତଙ୍କୁ ବଧେଇ।
ମୋଦିଙ୍କର ଯୋଉ ଗ୍ୟାରେଣ୍ଟି ଥିଲା, ଓଡ଼ିଶାରେ ସେ ନିଶ୍ଚିତ କାମ କରୁଛନ୍ତି।
ମୋଦି ଗ୍ୟାରେଣ୍ଟି କାମ କଲା କି?
ନିହାତି ଭାବରେ। କେବଳ ଗ୍ୟାରେଣ୍ଟି କଥା କହିବି ନାହିଁ, ମୋଦିଙ୍କର ଯେଉଁ ଭିଜନ ରହିଛି ଆଉ ବିଶେଷ କରି ଓଡ଼ିଶା ପାଇଁକି ଯେତିକି ସମୟ ଦେଲେ, ସେଥିପାଇଁ ଆମେ ସମସ୍ତେ ବିଜେପି ପରିବାର ତରଫରୁ ଏବଂ ଓଡ଼ିଶାର ଜନସାଧାରଣଙ୍କ ତରଫରୁ ମୋଦିଜୀ ଏବଂ ସମସ୍ତ ଶୀର୍ଷ ନେତୃତ୍ୱଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି।
ଜଗନ୍ନାଥଙ୍କୁ ଗାଡ଼ିରେ ବୁଲିବା ବିଜେଡ଼ିରେ ପ୍ରଭାବ ପଡ଼ିଲା?
ଦେଖନ୍ତୁ, ସେଇଠି ଗୋଟିଏ କଥା ମୁଁ।
ମୁଁ କହିବି ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ତାଙ୍କ ପାଖରେ ଆମେ ହାତ ପତେଇବା ଲୋକ ଆଜ୍ଞା। ତାଙ୍କୁ ଯେତେବେଳେ ଘର ଘର ବୁଲା ହେଲା, ନିଶ୍ଚିତ ଭାବରେ ମୁଁ ଗୋଟେ ମହିଳା ହିସାବରେ ବି ମୋତେ ବହୁତ ଦୁଃଖ ଲାଗିଥିଲା ଏବଂ ମୁଁ ଜଣେ ଏକାମ୍ରବାସୀ ହିସାବରେ ମୋତେ ମଧ୍ୟ ବହୁତ କଥା, ବହୁତ ଚାପ ଦିଆଯାଇଥିଲା ଯେ ଯଦି ଏଠି ବିଜେପି ଜିତିବ ତାହେଲେ ମହାପ୍ରଭୁ ଲିଙ୍ଗରାଜ ହାରିବେ। ମୁଁ କହିଲି, ଭାଇ, ଇଏ କି କଥା? ଜିତିବା ସାଙ୍ଗରେ କ'ଣ ସବୁବେଳେ ଥାଆନ୍ତି ଠାକୁର? ହାରିବା ସାଙ୍ଗରେ ନଥାନ୍ତି? ପୁଞ୍ଜିପତି ପାଖରେ ଥାଆନ୍ତି, କ'ଣ ଗୋଟେ ଗରିବର କୁଡ଼ିଆରେ ନଥାନ୍ତି? ଏଇ ଭାବନା ଭୁଲ ପ୍ରମାଣିତ ହେଇଛି ଏବଂ ଓଡ଼ିଶାର ଜନସାଧାରଣଙ୍କର ଆଜି ବିଜୟ ହେଇଛି।
କେତେ ଖୁସି ଅଛନ୍ତି ଅପା?
ଆଜ୍ଞା,
ଆପଣ କେତେ ଖୁସି ଅଛନ୍ତି ଆଜି?
କେତେ ଖୁସି ଅଛନ୍ତି?
ବୁଝିପାରିଲେ ତ?
ଆପଣ କେତେ ଖୁସି ଅଛନ୍ତି ଆଜି?
ଦେଖୁଛନ୍ତି ଆପଣ, ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳିଆ ୟା ଭିତରେ ଆମେ ପରିବର୍ତ୍ତନରେ ଟିକେ ଟିକେ ମାନେ ନିଜର ସେବା ଦେଇଛୁ ଏବଂ ବିଭିନ୍ନ ଜିଲ୍ଲାକୁ ଯିବାର ମୋର ସୌଭାଗ୍ୟ ହେଲା। ମୁଁ ସମ୍ବଲପୁର ଯାଇଛି, ରାଉରକେଲା ଯାଇଛି, ବାଲେଶ୍ୱର, ସବୁଆଡ଼େ ଯେତିକି ପୁରୀ ଜିଲ୍ଲା ଯାଇଛି ଏବଂ ଭୁବନେଶ୍ୱରରେ କାମ କରିଛି। ଲୋକଙ୍କ ମନରେ ଗୋଟେ ପରିବର୍ତ୍ତନର ଯେଉଁ ଥିଲା ଏବଂ ଗୋଟେ କଥା କହୁଥିଲେ, ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉଥିଲୁ ଅଲଗା କଥା, କିନ୍ତୁ ଆମେ ଜଣେ ଅଣ ଓଡ଼ିଆଙ୍କ ନେତୃତ୍ୱକୁ ମାନିବା ପାଇଁ ପ୍ରସ୍ତୁତ ନୁହେଁ।
ଅପରାଜିତାଙ୍କର ଯୋଉ ଥିଲା।
ନିହାତି ଭାବରେ ପୁଣି ଥରେ ଅପରାଜିତା ମ୍ୟାଡ଼ାମ ଆସୁଛନ୍ତି ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ତାଙ୍କର ନିର୍ଦ୍ଦେଶରେ ଏବଂ ତାଙ୍କର ଆହ୍ୱାନ କ୍ରମେ ଆମେ ସମସ୍ତେ ଲାଗି ପଡ଼ିବୁ କେମିତି ଆହୁରି ସୁନ୍ଦର ଭୁବନେଶ୍ୱର କରିବୁ।